ଓଡ଼ିଶାର କିଛି ଜବ୍ ଉପରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଯେଉଁମାନେ ଯେଉଁ କେଉଁଠି କ'ଣ ଭ୍ୟାକେନ୍ସି ଅଛି, କ'ଣ କେମିତି, ଆଉ ତା'ର ଡିଟେଲ୍ସ ବିଷୟରେ ଟିକେ ଦେଖିବା। ଆଣ୍ଡ ଯେଉଁମାନେ ମତଲବ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଯାଇକି ଫର୍ମ ଫିଲ୍ଅପ୍ ସବୁ କରିନେବେ, ଠିକ୍ ଅଛି? ତ ଫାର୍ଷ୍ଟ ଅଛି, ଦେଖନ୍ତୁ, ବହୁତ ସାରା ଜବ୍ ମଧ୍ୟ ମାନେ ବାହାରୁଛି, ବଟ୍ ଆମେମାନେ ଠିକ୍ସେ ଜାଣିପାରୁନି ଯେ ଲାଇକ୍ ହଁ, ଏଇଟା ବାହାରିଛି ବୋଲି, ଠିକ୍ ଅଛି? ତ ସେଇ ଅନୁସାରେ ମୁଁ କିଛି ନେଇ ଆସିଛି, ଯେଉଁଟା ଆପଣମାନେ ଦେଖନ୍ତୁ, ଯେଉଁଟା ଆପଣମାନଙ୍କୁ ଠିକ୍ ଲାଗିବ ତ ଆପଣମାନେ ଯାଇକି ତାକୁ ଫର୍ମ ଫିଲ୍ଅପ୍ କରିନେବେ, ଠିକ୍ ଅଛି? ଆପ୍ଲିକେସନ୍ ଫର୍ମ ସବୁ ଆସିଲାଣି। ତ ଫାର୍ଷ୍ଟ ଅଛି ଗୋଟେ ଆର୍ମି ୱେଲଫେୟାର ଏଜୁକେସନ୍ ସୋସାଇଟି, ଠିକ୍ ଅଛି? Army Welfare Education Society, AWES, ଠିକ୍ ଅଛି? ତ ଭ୍ୟାକେନ୍ସି ଅଛି totally 8,000, right? And qualification ଅଛି ଗ୍ରାଜୁଏସନ୍ ୱିଥ୍ B.Ed, ଠିକ୍ ଅଛି? ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ B.Ed କରିଥିବେ, ସେମାନଙ୍କ ପାଇଁ। ଆଣ୍ଡ ଷ୍ଟାର୍ଟିଂ ଡେଟ୍ ତା'ର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 7 ତାରିଖରୁ। ତ ଯେଉଁମାନେ କରିନାହାନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଯାଇକି କରିନିଅ। ଆଣ୍ଡ ଲାଷ୍ଟ ଡେଟ୍ ଅଛି 28, okay, January 28 last date ଅଛି। ଆପ୍ଲିକେସନ୍ ଫିସ୍ 385 ରହିଛି। ଆଣ୍ଡ ଏଜ୍ ତ ବିଲୋ 40 ଇୟର୍ସ, 38 ତ କରିଦେଇଛି, ତ below 40 years and above 18, okay, ଠିକ୍ ଅଛି। ଦେନ୍ ନେକ୍ସଟ ନବୋଦୟ ବିଦ୍ୟାଳୟ ସମିତି। ତ ଯେଉଁମାନେ ଟିଚରସିପ୍ ଲାଇନ୍ ପାଇଁ ବା ଟିଚର ଲାଇନ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏନ୍ଭିଏସ୍ରେ ପକାଇ ପାରିବେ ନବୋଦୟ ବିଦ୍ୟାଳୟ ସମିତିରେ। ତ କ୍ୱାଲିଫିକେସନ୍ ଅଛି 10th to master degree, post wise ତା'ର ବହୁତ ସାରା ଭ୍ୟାରିଏସନ୍ ପୋଷ୍ଟ ଅଛି। ତ ପୋଷ୍ଟ ୱାଇଜ୍ ତା'ର ମାନେ ଆପଣମାନେ ତା'ର କ୍ୱାଲିଫିକେସନ୍ସ ଭ୍ୟାରି କରିପାରିବେ। ଆଣ୍ଡ ତା'ର ଷ୍ଟାର୍ଟିଂ ଡେଟ୍ ଅଛି 12 1ରୁ, ଓକେ, ଜାନୁଆରୀ 12ରୁ ଷ୍ଟାର୍ଟ ହେଲାଣି। ଆଣ୍ଡ ଲାଷ୍ଟ ଡେଟ୍ ଅଛି 10/2, ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଅଛି। ଆପ୍ଲିକେସନ୍ ଫିସ୍ ରହିଛି 1500, ଠିକ୍ ଅଛି? ତ below 35 years ଅଛି, ଠିକ୍ ଅଛି। ଦେନ୍ କନ୍ଧମାଳ ଜବ୍। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଟେ ଜବ୍ ବାହାରିଛି, ପୋଷ୍ଟ ହେଉଛି କ'ଣ? ୟୋଗା ଟିଚର, ଠିକ୍ ଅଛି? ଯେଉଁମାନଙ୍କର ଅଛି, ତ କ୍ୱାଲିଫିକେସନ୍ ଅଛି ପୋଷ୍ଟ ଗ୍ରାଜୁଏଟ୍, ଠିକ୍ ଅଛି? ଆଣ୍ଡ ଷ୍ଟାର୍ଟିଂ ଡେଟ୍ ଅଛି 13ରୁ, 13 ଜାନୁଆରୀରୁ ଷ୍ଟାର୍ଟ ହେଲାଣି ଆଣ୍ଡ ଲାଷ୍ଟ ଡେଟ୍ ଅଛି 25। ଆଉ ଅଳ୍ପ ଦିନ ଟାଇମ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଫିଲ୍ଅପ୍ କରିଦିଅ। ଆପ୍ଲିକେସନ୍ ଫିସ୍ ନିଲ୍ ଅଛି, ଓକେ, ଆପ୍ଲିକେସନ୍ ଫିସ୍ ନିଲ୍ ଅଛି। And age limit below 50 years. ତ ସାୟଦ ଏଥିରେ ଆପଣମାନଙ୍କୁ ଏକ୍ସପିରିଏନ୍ସ ମାଗିପାରେ। ତ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ତ ଏକ୍ସପିରିଏନ୍ସ ଅଲରେଡ଼ି ଅଛନ୍ତି, ତ ସେମାନେ ଯାଇପାରିବେ, ଠିକ୍ ଅଛି। କଟକ ଡିଷ୍ଟ୍ରିକ୍ଟ GRS recruitment ଅଛି। ଡିଟେଲ୍ସ ଭ୍ୟାକେନ୍ସି ଅଛି, ଟୋଟାଲି ଭ୍ୟାକେନ୍ସିଜ୍ ଅଛି 111, ଠିକ୍ ଅଛି। ପୋଷ୍ଟ ନେମ୍ ଅଛି ଗ୍ରାମ ରୋଜଗାର ସେବକ, GRS, ଗ୍ରାମ ରୋଜଗାର ସେବକ ଅଛି। ଦେନ୍ କ୍ୱାଲିଫିକେସନ୍ ଅଛି +2 ୱିଥ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆଣ୍ଡ ଷ୍ଟାର୍ଟିଂ ଡେଟ୍ 13ରୁ ଷ୍ଟାର୍ଟ ହେଲାଣି ଆଣ୍ଡ ଲାଷ୍ଟ ଡେଟ୍ ଅଛି 7/2, ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଅଛି। ଆପ୍ଲିକେସନ୍ ଫିସ୍ ନିଲ୍ ଅଛି, ଠିକ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କଟକ ଡିଷ୍ଟ୍ରିକ୍ଟକୁ ବି ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ ଯାଇକି ମଧ୍ୟ ଆକୁ ଦେଖିପାରିବେ, ଠିକ୍ ଅଛି। ଆଉ ଯେଉଁମାନେ ଫିଲ୍ଅପ୍ କରିନାହାନ୍ତି, ଯାଇକି ମଧ୍ୟ ଫିଲ୍ଅପ୍ କରିନିଅନ୍ତୁ। ଆଣ୍ଡ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ। ସେ ନବୋଦୟ ଗଲା ଆଣ୍ଡ ଆଦର୍ଶ ବିଦ୍ୟାଳୟ ପାଇଁ ଅଛି। Totally vacancy 1749। Post name ତ ଅବଭିୟସଲି ଟିଚର, ତା ସହିତ କ୍ୱାଲିଫିକେସନ୍ସ କ'ଣ? ଗ୍ରାଜୁଏସନ୍ ସହିତ B.Ed course କରିଥିବା ଦରକାର। ଆଣ୍ଡ ଷ୍ଟାର୍ଟିଂ ଡେଟ୍ ରହିଲା 21 ଜାନୁଆରୀ 20ରୁ ଫେବୃଆରୀ 20, ଯେଉଁଟା ହେଇନି, ଷ୍ଟାର୍ଟ ହେଇନି, ଆଗକୁ ହେବ, ଠିକ୍ ଅଛି। 20 ତାରିଖରୁ ଅଛି। ଆଣ୍ଡ ଆପ୍ଲିକେସନ୍ ଫି ରହିଛି 2000, ଠିକ୍ ଅଛି। ଆଉ SC ST କାଷ୍ଟମାନଙ୍କ ପାଇଁ ରହିଛି 1200। ଏଜ୍ ଲିମିଟ୍ ତ ନର୍ମାଲ୍ ଅଛି ସମସ୍ତଙ୍କର, ଓକେ। ତାକୁ ଛାଡ଼ିକି ଆଉ ଗୋଟେ ରହିଲା ପୁରୀ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍। ପୁରୀ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସଙ୍କର ରିକ୍ରୁଟମେଣ୍ଟ ରହିଛି, ଗୋଟେ ଭ୍ୟାକେନ୍ସିଜ୍ ରହିଛି, ଟୋଟାଲ୍ ତିନିଟା ପୋଷ୍ଟ ରହିଛି, ଠିକ୍ ଅଛି। ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସର ତିନିଟା ପୋଷ୍ଟ ରହିଛି। ପୋଷ୍ଟ ନେମ୍ ଅଛି ଟିଚର, ଟିଚରସିପ୍ ଲାଇନ୍ ପାଇଁ ମାନେ ରହିଛି, କାହିଁକିନା ବହୁତ ସାରା ଟିଚରସିପ୍ ମାନେ ଟିଚର ଲାଇନ୍ ପାଇଁ ଯେଉଁ ଭ୍ୟାକେନ୍ସିଜ୍ ବହୁତ ରହିଲାଣି ନା, ସେଥିପାଇଁ ବାହାର କରିଛି ସବୁ ଭ୍ୟାକେନ୍ସିଜ୍। କ୍ୱାଲିଫିକେସନ୍ ରହିଛି +3 with +2 +3 ଦୁଇଟା ରହିଛି, ଗ୍ରାଜୁଏସନ୍ ରହିଛି। ଆଣ୍ଡ ଷ୍ଟାର୍ଟିଂ ଡେଟ୍ ରହିଛି 15/1ରୁ, 15 ଜାନୁଆରୀ ଷ୍ଟାର୍ଟ ହେଲାଣି ଆଣ୍ଡ ଲାଷ୍ଟ ଡେଟ୍ ରହିଛି 2021, ଓକେ, 15ରୁ 21, 22, okay. And application fees ରହିଛି 300, ଆଉ SC ST ପିଲାଙ୍କ ପାଇଁ ରହିଛି ନିଲ୍, ଓକେ। ଆଉ ଏଜ୍ ଲିମିଟ୍ ରହିଛି below 40 years and above 18 years। ତାକୁ ଛାଡ଼ିକି ମୁଁ ବାସ୍ ଆପଣମାନଙ୍କୁ କ'ଣ ନର୍ମାଲ୍ ଜିନିଷ କହିଲି କେବଳ କ'ଣ ଭ୍ୟାକେନ୍ସି, ବଟ୍ ଆପଣମାନଙ୍କୁ ଡିଟେଲ୍ସ ଜାଣିବାର ଅଛି କେଉଁଥିରେ କ'ଣ ଅଛି ସବୁ ଜିନିଷର, ଯେଉଁ ବି ଯାହା ବି କିଛି କହିଲେ, ଆଦର୍ଶ ବିଦ୍ୟାଳୟ ହେଉ, କନ୍ଧମାଳ ଜବ୍ ହେଉ କି ନବୋଦୟ ବିଦ୍ୟାଳୟ ହେଉ କି ଆର୍ମି ୱେଲଫେୟାର ଏଜୁକେସନ୍ ହେଉ, ସବୁ କିଛିର ପାଇଁ ଆପଣମାନଙ୍କୁ କେବଳ ଯାଇକି www.odishajob.inରେ କ୍ଲିକ୍ କରିକି ଆପଣମାନେ ଯାଇକି ସେଠୁ ସାଇଟ୍ରୁ ଡିଟେଲ୍ସ ଆପଣ ପାଇପାରିବେ। ଠିକ୍ ଅଛି? ଏଠୁ ଯାଇକି ଆପଣମାନେ ସବୁକିଛି ଦେଖିପାରିବେ। ଓଡ଼ିଶା ଜବ୍ ww.odishajob.inରୁ ଯାଇକି ସବୁକିଛି ଡିଟେଲ୍ସ ଆପଣ ପାଇପାରିବେ। ଏଥିରୁ ଯଦି କେଉଁଠି କିଛି ମେ ବି ଭୁଲ ଥାଇପାରେ, ଯଦି ମେ ବି କରେକ୍ସନ୍ ଯଦି ମତଲବ ଠିକ୍ ସେ ନ ହେଇଥାଏ, ତ ଆପଣମାନେ ଏଠୁ ଯାଇକି ସବୁକିଛି ଡିଟେଲ୍ସ ପାଇଯିବେ, କେତେ କ'ଣ ଅଛି, ଭ୍ୟାକେନ୍ସିଜ୍ କେତେ ଅଛି ଆଣ୍ଡ ଆପ୍ଲିକେସନ୍ ଫିସ୍ କେଉଁଠି କ'ଣ ରହୁଛି, ଲାଷ୍ଟ ଡେଟ୍ କାହାର କ'ଣ ରହୁଛି। ତ ଆପଣମାନେ, ବଟ୍ ଲାଷ୍ଟ ଡେଟ୍ ସବୁର ଫେବୃଆରୀ ତକ ଅଛି। ଠିକ୍ ଅଛି? ଆପଣମାନେ ଯାଇକି ଚେକ୍ କରିପାରିବେ। ଓକେ, ତ ଆପଣମାନେ ଏଠି www.odishajob.inରେ ଯାଇକି ସେଠୁ ଯାଇକି କ୍ଲିକ୍ କରିକି ଆପଣ ସେଠୁ ଦେଖିଦିଅନ୍ତୁ ଆଣ୍ଡ ଯାଇକି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏସବୁ ଟପିକ୍, ମତଲବ ଏସବୁ ଭ୍ୟାକେନ୍ସିଜ୍ ଉପରେ, ସେମାନେ ଯାଇକି ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିନିଅନ୍ତୁ। ଓକେ, ଠିକ୍ ଅଛି। Thank you guys, thank you. ଏଇଠୁ ଯାଇକି କ୍ଲିକ୍ କରିକି ଦେଖିନେବେ। ଠିକ୍ ଅଛି? Okay, thank you.